Hello, Jay Jagannath, welcome back to my new vlog. ତ ସବ୍ ଫ୍ରେଣ୍ଡ, ଆଜି ହେଉଛି ଓଡ଼ିଆ ମାସରେ ନୂଆ ନବବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ବହୁତ ସାରା ଅଭିନନ୍ଦନ। ତ ଆଜି ହେଉଛି ହନୁମାନ ଜୟନ୍ତୀ ଉତ୍ସବରେ, ତ ଆଜି ହେଉଛି ସମସ୍ତେ ରେଡ଼ି ହେଇସାରିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ହେଉଛି ଆମ ଗାଁରେ ଅନୁଷ୍ଠିତ ହେଉଥିବା ହନୁମାନ ମନ୍ଦିର। ତ ହନୁମାନ ଜୟନ୍ତୀ ଉତ୍ସବ ଆଜି ପାଳନ ହେଉଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆୟୋଜନ ପ୍ରୋଗ୍ରାମ ହେଉଛି। ଆଉ କଳସ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତ ଗାଁରେ ପ୍ରତ୍ୟେକଟି ଲୋକ ପରିବାରରେ ସମସ୍ତେ ଭାଗ ବି ନେଇଛନ୍ତି, ତ କଳସ ଶୋଭାଯାତ୍ରା କରୁଛନ୍ତି। ତ ଆଜି ଭଳିଆ ଦିନରେ ଭିଡ଼ିଓକୁ ମୁଁ କେବେ ମିସ୍ କରିବା ପାଇଁ ଚାହୁଁନଥିଲି, ତ ସାମ୍ନାକୁ ଭିଡ଼ିଓକୁ ନେଇକି ଆସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ। ବର୍ତ୍ତମାନ ଦେଖ।
ଆମର ସେଇ ଯୋଉ ନଡ଼ିଆ ଆଉ ଏଠି ନେଇ ଆସ।
ଫଟୋ ଉଠେଇନି, ଭିଡ଼ିଓ ଚାଲିଛି। ଜୟ ଶ୍ରୀରାମ।
ଅଞ୍ଜନା ସୁତ କେ, ଅଞ୍ଜନା ସୁତ କେ, ପବନ ପୁତ୍ର ହନୁମାନ କେ ଜୟ, ବଜରଙ୍ଗବାଲି କେ ଜୟ, ବଜରଙ୍ଗବାଲି କେ।
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆମର କଲେଜ ଛକର ହନୁମାନ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ଆଉ କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଅନୁଷ୍ଠାନ ହେଉଛି। ଏଠି ହନୁମାନଙ୍କର ମାନେ ମନ୍ଦିର ମାନେ ବହୁତ ଜଲ୍ଦି ମନ୍ଦିର ହେଇଗଲା। ପ୍ରଭୁଙ୍କର ଏଠି ଆସିବାର ଥିଲା, ତ ସେଥିପାଇଁ ବହୁତ ଜଲ୍ଦି ମନ୍ଦିର ହେଇଗଲା। ଆଉ ପ୍ରଥମ ବାର୍ଷିକ ଉତ୍ସବ ଏଥର ଆମେ ସମସ୍ତେ ଖୁସି ଅଛୁ। ଆଉ
ଖରାରେ ବି ଏତେ ଭକ୍ତ, ଯାହା ହଉ ଖରାକୁ ଖାତିର ନ କରି ଭଗବାନଙ୍କର ଆଶୀର୍ବାଦ ରହିଛି, ଭକ୍ତି ରହିଛି, ଆମେ ସମସ୍ତେ ଅଛନ୍ତି। ଛୋଟ ଛୋଟ ପିଲା ବି ଅଛନ୍ତି। ଭଲ କଥା, ଜୟ।
ଉତ୍ସବ ବିଷୟରେ କ'ଣ କହିବି? ଆଜି ତ ଆମର ହନୁମାନଙ୍କର ପ୍ରଥମ ବାର୍ଷିକ ଜୟନ୍ତୀ। ତ ଏଇ ଜୟନ୍ତୀରେ ଆମେ ବହୁତ ଶ୍ରଦ୍ଧାଳୁ ସମସ୍ତେ ଘଟ ବୁଡ଼େଇବା ପାଇଁ ଆମେ ବାଉଁଶପାଳ ପାଖକୁ ଆସିଛୁ। ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏମିତି ଚାଲିଛି, ଆଉ କ'ଣ କହିବି?
ପଡ଼ିଗଲା।
ନମସ୍କାର, ଜୟ ବଜରଙ୍ଗବାଲି, ଜୟ ହନୁମାନ। ତ ଇଏ ହେଉଛି ପ୍ରଥମ ହନୁମାନ ବାର୍ଷିକ ଉତ୍ସବ। ବହୁତ ଶୀଘ୍ର ଏ ମନ୍ଦିର ପ୍ରତିଷ୍ଠା ହେଇଛି, ମାନେ ସମସ୍ତ ଗ୍ରାମବାସୀ ଅଞ୍ଚଳବାସୀମାନଙ୍କର ପ୍ରଚେଷ୍ଟା ଆଉ କଠିନ ପରିଶ୍ରମ ଫଳରେ ଏ ମନ୍ଦିର ଆଜି ପ୍ରତିଷ୍ଠା ହୋଇ ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କର ଆଜି କଳସ ଶୋଭାଯାତ୍ରାର ଅନୁଷ୍ଠିତ ହୋଇପାରିଛି। ତ ସବୁ ସେଇ ବଜରଙ୍ଗବାଲି ହନୁମାନ, ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କର ସବୁ ଅବଦାନ। ତ ପ୍ରଥମ କହି ମୁଁ କହିବାକୁ ଚାହୁଁଛି, ବଜରଙ୍ଗବାଲି ହନୁମାନ ଯିଏ ହେଉଛନ୍ତି, ଯେ ସିଏ ହେଉଛନ୍ତି କଳିଯୁଗର ଅମର, ମାନେ ଏମିତି ଏକ ସିଏ ଦେବତା ଯିଏକି ଆଜି ପର୍ଯ୍ୟନ୍ତ ଜୀବିତ ହେଇକି ଅଛନ୍ତି। ତ ତାଙ୍କରି ପାଇଁ ଆଜି ଏ ସମାରୋହ ଉତ୍ସବ।
ତ ତା ସହିତ ଆଜି ହେଉଛି ଓଡ଼ିଆ ମାସରେ ପ୍ରଥମ ନବବର୍ଷ। ଆଉ ଏ ନବବର୍ଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ଆପଣଙ୍କର ଚଲାପଥ ଜୀବନମୟ ସୁଖମୟ ହେଉଛି, ଏତିକି ମୁଁ ପ୍ରଭୁ ଶ୍ରୀରାମ, ପ୍ରଭୁ ମାତା ସୀତା ଏବଂ ହନୁମାନଙ୍କ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ତ ଦେଖୁଥିଲେ ସମସ୍ତ ଭକ୍ତାଳୀମାନଙ୍କ, ତ ତା ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଯେ ଗାଁରେ ପ୍ରସ୍ତୁତ ଥିବା ହନୁମାନ ମନ୍ଦିର ଏବଂ ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ବହନ କରିଥିବା ଦୁଇ ଜଣ ବ୍ୟକ୍ତି, ମହାପୁରୁଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ ତାଙ୍କ ପାଖରୁ କିଛି ଶୁଣିବା ଯେ ଏ ମନ୍ଦିର ଅନୁଷ୍ଠାନ କିପରି ହେଲା ଆଉ ଏହା କେତେତମ ବାର୍ଷିକ ଉତ୍ସବରେ ପରିଣତ ହେଇଛି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଠିଆ ହେବ, ପାଖ ଠିଆ ହେବ।
ନମସ୍କାର। ମୁଁ ଜଣେ କମିଟିର ଏକ୍ସ ପ୍ରେସିଡେଣ୍ଟ। ଯେ ମୋ ସାଇଡ଼୍ରେ ଯେ ଭାଇ ଠିଆ ହେଇଛନ୍ତି, ସେ ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ସଚିନ୍ଦ୍ର ସେଠୀ। ତ ଆମ କମିଟିର ସବୁ ମେମ୍ବରମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ବହୁତ ପରିଶ୍ରମ କରି ଏ ଯେଉଁ ଏ ବର୍ଷ ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତି ହେଉଛି, ଆମ ନବବର୍ଷର ଯେ ଏଟା ନୂତନ ବର୍ଷ ଆମର ଆରମ୍ଭ ହୋଇଛି, ଆକୁ ବହୁତ ସମାରୋହରେ ଆମେ ପାଳନ କରୁଛେ। ଆଉ ହନୁମାନ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କ ମେମ୍ବର ଭାଇ ଓ ଗାଁର ସମସ୍ତ ଓ ଜଗତର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୋର ବାଣୀକି ବିରାମ ଦେଉଛି। ନମସ୍କାର।
ପଇସା ଉଠାନ ନା, ଏଇ ଯା ପଇସା ନନାଙ୍କ ହାତରେ ଦେଇଦେବ।
କାଇଁ ବେ ବୁଢୀ ନାହିଁ, ପାଣି ପୁରେଇ ଦେଇଛ ନା ପୁରା ମଜାଇ। ଜୟ ଶ୍ରୀରାମ, ଜୟ ଜୟ। ପକେ ନାହିଁ, ପକେ ନାହିଁ, ଟମାଟୋ କ୍ୟାମେରା ପଡ ନାହିଁ। ଗାଡ଼ି ପଡ଼ିନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଆଉ ବସା ବୁଝ ନା, ଯାହା ଥାଏ କରି ପଳା।
ତୁଲ୍ୟବେଗୋ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠୋ ବାତାତ୍ମଜଂ ବାନରଜିତ ମୁଖ୍ୟ ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ନିଜ ଘଟା ପରେ ସେ ଫୁଲ ଗୁଡାକୁ ରଖ। ହାତ ଯୋଡ଼ିକି ଗଣେଶଙ୍କୁ ଚିନ୍ତା ଜୁହାର ହବ, ରାମ ଲକ୍ଷ୍ମଣ ସୀତାଙ୍କୁ ଚିନ୍ତା କରିକି ଜୁହାର ହବ। ଆଉ ଯେତେ 33 କୋଟି।
ଆମର କଳସ ଯାତ୍ରା ଯେଉଁମାନେ ଯାଇଥିଲେ, ଯେଉଁ ମା ମାନେ ଯାଇଥିଲେ, ଯେଉଁ ଭାଇମାନେ ଯାଇଥିଲେ, ସମସ୍ତେ ପ୍ରସାଦ ସେବନ କରିବେ।
ସକାଳୁ 7ଟା ସୁଦ୍ଧା ପହଞ୍ଚିବେ। ଘଣ୍ଟା ଘଣ୍ଟେ କେହି ବନ୍ଦ କରିବେନି, ସମସ୍ତେ ଆସିକି ପହଞ୍ଚିବେ। କହିବେ ତମର କାମ ଅଛି, ମୁଁ ଆସିପାରିବିନି। ହନୁମାନ।
ଉଠେଇ ଦେଇଛୁ କିଶୋର ଦେଇଥିଲୁ, କେଠି ଉଠେଇଥିଲୁ ସେଟା?
ସେଠି।
କେଠି ଉଠେଇଥିଲେ ତିନି ଜଣ?
କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଖାଇବେ, ଜିନିଷ ଯଥେଷ୍ଟ ଅଛି।
Video viral.
ସମସ୍ତେ ଖାଇବେ, ବ୍ୟସ୍ତ ହୁଅନ୍ତୁନି, ପେଲା ଠେଲା ଲାଗନ୍ତୁନି।
ଅଫିସରେ ଉଠେଇଥିଲା ତିନି ଜଣ।
କିଏ ଅଫିସର? ହଁ, ଦେଖିଥିଲା।
ସମସ୍ତଙ୍କୁ ଦିଆଯିବ, ଧୈର୍ଯ୍ୟ ସହକାରେ ଖାଆନ୍ତୁ, କିଛି ଅସୁବିଧା ନାହିଁ।
ସତ।
ମାମା କତିରେ ଦେଖିନି, ଆ କତିରେ ଦେଖିନି, ମୁଁ ତମ କତିରେ କେମିତି ଆଇଲା ନା?
ଅଫିସରେ ଉଠେଇ।
ହଁ, କହୁଛି ଏଟା ବୋଉ କିଏ କନା, ଏଟା ବ୍ରହ୍ମପୁର। ମୁଁ
କିଏ କଣ ବଡ଼ ଭାଇ ନା କିଏ?
ହଁ, ତା କତିକି ଯାଇଛି ଆମ।
ରାଜୁ ଭାଇ, ଓହୋ।